ମିଳେନି, ସେ ଏମିତି କୁହନ୍ତି ବଡ଼ ବଡ଼ କି। ଆଉ ଯାହାକୁ ମିଳେ ଲୋକ ବି କୁହନ୍ତି, ଏ ସେ ପଇସା ଦେଇକି ନେଇ ଆଇଲା। ସାର୍ ଦେଖୁନୁ, ଦିନେ ଫିଲ୍ଡରେ ଦେଖା ନାହିଁ, ବିଜେଡ଼ି ଟିକେଟ୍ ଧରି ପଳେଇ ଆଇଲା। କେଉଁଠି ଧରି ପଳେଇ ଆଇଲା? ଗୋଟେ ଲୋକଟେ କିଛି ନାହିଁ ତାର, ମାର୍କେଟ ସର୍ଭେ ନାହିଁ, ବୁଲିନି, ସେ କେମିତି ବିଜେଡ଼ି ଟିକେଟ୍ ପାଉଛି? ଏଇଆ ସବୁଆଡ଼େ ହୁଏ।
ଟିକେଟ୍ ପାଇଁ ଦଳ ଦଳ ମାନେ ନିଜ ନିଜ ଭିତରେ କାଲି
ଭାଇ, ଏ ନଙ୍ଗଳା ନାଚ ପଲିଟିକ୍ସର, ମାନେ ଏତେ ତଳକୁ ପଳେଇଲେନି ସବୁ, କାହାର ଓଡ଼ିଶା ପାଇଁ ଭାବିବାର ନାହିଁ। ୟାଙ୍କ ଭିତରେ ଗୋଟାଏ ଠିକ୍ ନାହିଁ ରେ। କାଲି ସବୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ଭଗବାନ। ସେଇ ଲୋକ ସବୁ ନେଲା ପରେ ଯାଇକି ବିଜେପିରେ ମୋଦି ମୋର ଭଗବାନ, ମୋଦି ମୋର ଭଗବାନ। ସେଇ ଲୋକ ଦିନେ କଂଗ୍ରେସରେ ଥିଲା, ସବୁ କଂଗ୍ରେସରୁ ପାଇଲା ପରେ ଚାଲିଲା ବିଜେଡ଼ି, ନା ନବୀନ ମୋର ଭଗବାନ, ନବୀନ ମୋର ଭଗବାନ।
କୋଉଟା ଫାଇନାଲ ହେଲା?
ଭାଇ, ଆମର ଶୁଣ, ଆମର ଯେଉଁ ଅବସ୍ଥାରେ ଇଣ୍ଡିପେଣ୍ଡେଣ୍ଟ ହିଁ ଲଢ଼ିବାକୁ ପଡ଼ିବ। କାହିଁକି ଯେତିକି କେସ୍ ହେଲାଣି, ବାପାଙ୍କର ଯେଉଁ ଭିଡ଼ିଓ ଛାଡ଼ି ଦେଉଛନ୍ତି ଲୋକ, ଆରେ ପୁଅ ପାଇଁ କହିଦେଉଛନ୍ତି, ତ ସେଇଟା ଟିକେ ଆଣ୍ଟିପାଟି ହେଇଯାଉଛି।
ଯେ ବର୍ତ୍ତମାନ ଆପଣ ଜଟଣୀ ଗଲେଣି?
3 ରାଉଣ୍ଡ ବୁଲିକି ଆଇଲୁଣି। ମୁଁ ସେଇଥିପାଇଁ ଡିମାଣ୍ଡ କରୁଛି, CBI ଆଉ ED raid କର। ଏ ଯେଉଁ 3-4 ହଜାର କୋଟି ଟଙ୍କାର ଲ୍ୟାଣ୍ଡ ମାଫିଆ ଚାଲିନି, ଧରାଅ। ଅପରାଜିତା ମ୍ୟାଡ଼ାମ୍, ତମେ ଯଦି ଏଇ ମିକ୍ସରେ ମିକ୍ସ ନା ହଁ, ତାହେଲେ ଧରାଅ, ଷ୍ଟେଟମେଣ୍ଟ ଦିଅ। ଆଟଲିଷ୍ଟ ମାଫିଆ ମରନ୍ତୁ ବୋଲି ଷ୍ଟେଟମେଣ୍ଟ ଦିଅ ଯେ ଆମେ ଜାଣିବୁ ତମେ ଯେଉଁ କେସ୍ ଉଠେଇଥିଲ ସେ କେସ୍ ଗଲା କୁଆଡ଼େ। ଆରେ ଦେଖ, ନିମାପଡ଼ାରେ ଯଦି ଟିକେଟ୍ ମିଳିବନି, ସେଇଟା ଗୋଟେ ମାନେ ବେଇଜ୍ଜତି ହେଇକିରି ଆସିଲା ଭଳିଆ ଲାଗିବ, ହେଲା। ଆଉ ନିମାପଡ଼ାରେ ଇଣ୍ଡିପେଣ୍ଡେଣ୍ଟ କଂଗ୍ରେସ ଏଗେନ୍ଷ୍ଟରେ ଠିଆ ହେଲେ ଆମ ରକ୍ତ ସହିବନି। ତାହେଲେ ଆମେ ସ୍ୱାଭିମାନ ପାଇଁ ଜଟଣୀରେ କାହିଁ ଠିଆ ହେବାନି? Perfect decision.